ପୂର୍ବରୁ ଜଗା ଦର୍ଶନ। ପୁରୀରେ ପହଞ୍ଚି ସାରିଛନ୍ତି ପାଞ୍ଚ ଖେଳାଳି। ଭାରତୀୟ ଟିମ୍ର ପାଞ୍ଚ ଖେଳାଳି, ଯେଉଁମାନଙ୍କୁ କୁହାଯାଉଥିଲା ପୁରୀ ଗସ୍ତରେ ରହିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ, ସେ ପହଞ୍ଚି ସାରିଛନ୍ତି। ଇଏ ସିଧା ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଫର୍ଷ୍ଟ ଭିଜୁଆଲ, ଗାଡ଼ି ଯାଇ ପହଞ୍ଚି ସାରିଛି, କାରକେଡ୍ ଯାଇ ପହଞ୍ଚି ସାରିଛି। ପୁରା ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ପୁରୀ ନିଆଯାଇଛି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ମ୍ୟାଚ୍ ପୂର୍ବରୁ ଇଏ ଇଚ୍ଛା ରହିଥିଲା, ଇଏ ଆଶା ରହିଥିଲା, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ। ପୁରୀରେ ପହଞ୍ଚି ସାରିଛନ୍ତି ଇଣ୍ଡିଆନ୍ ଟିମ୍ର ପାଞ୍ଚ ଖେଳାଳି। ଆପଣ ସିଧା ଚିତ୍ର ଦେଖିବାକୁ ପାଉଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଫର୍ଷ୍ଟ ଭିଜୁଆଲ, ମେଫେୟାର ହୋଟେଲରୁ ବାହାରିଥିଲେ, ଗସ୍ତ କରିଥିଲେ ଏବଂ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ପୁରୀରେ। ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଆପଣ ଦେଖିବାକୁ ପାଉଛନ୍ତି, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ରହିଛନ୍ତି। ଏପରି ଭାବରେ ପାଞ୍ଚ ଖେଳାଳି ରହିଛନ୍ତି, ଯେଉଁମାନେ କି ପୁରୀ ଅଭିମୁଖେ ଗସ୍ତ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରୀରେ ପହଞ୍ଚିବାର ଚିତ୍ର ଆପଣ ସିଧାସଳଖ ଦେଖିବାକୁ ପାଉଛନ୍ତି ଏବଂ ଗୌତମ ଗମ୍ଭୀର ମଧ୍ୟ ସାଙ୍ଗରେ ରହିଛନ୍ତି, କୋଚ୍ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ପାଞ୍ଚ ଖେଳାଳି ରହିଛନ୍ତି ଏବଂ ଏ ଟି20 ସିରିଜ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ। ସିଧା ଚିତ୍ର, କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି ରହିଛି, ସେମାନଙ୍କୁ ସୁରକ୍ଷା ବଳୟ ଭିତରେ ନିଆଯାଉଛି। ଆମ ପୁରୀ ପ୍ରତିନିଧି ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପାଞ୍ଚ ଖେଳାଳି ପହଞ୍ଚି ସାରିଛନ୍ତି, ଯାହା ଆମେ ଚିତ୍ର ଦେଖିବାକୁ ପାଉଛୁ।
ନିଶ୍ଚିତ ପକ୍ଷେ ମଧୁସ୍ମିତା, ଏ ସିଧାସଳଖ ଚିତ୍ର କଳିଙ୍ଗ ଟିଭି ଦ୍ୱାରା ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଯେ ଶ୍ରୀମନ୍ଦିରରେ ଭାରତୀୟ ଦଳର ଖେଳାଳିମାନେ ଆସି ପହଞ୍ଚିଛନ୍ତି। ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ଗୌତମ ଗମ୍ଭୀର ରହିଛନ୍ତି, ଯାହାକି ତିଲକ ବର୍ମା ମଧ୍ୟ ରହିଛନ୍ତି। ଏ ନେଇ ସମ୍ପୂର୍ଣ୍ଣ ଭାବେ ଯାହାକି ସମସ୍ତ
ବଳୟ ମଧ୍ୟରେ ତାଙ୍କୁ ଶ୍ରୀମନ୍ଦିରକୁ ନିଆଯାଉଛି ଏବଂ ଇଏ ତାଜା ଚିତ୍ର ତଥା ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗାଡିରୁ ଓହ୍ଲେଇ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ଭାରତୀୟ ଖେଳାଳିମାନେ।
ଭାରତୀୟ ଖେଳାଳିମାନେ ଆଜି ପ୍ରଥମ ଟି20 ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। କେବଳ ଆଜିର ମ୍ୟାଚ୍ ନୁହଁ, ଏ ସମ୍ପୂର୍ଣ୍ଣ ଭାବେ ଟୁର୍ଣ୍ଣାମେଣ୍ଟକୁ ଜିତିବା ପାଇଁ ଭାରତୀୟ ଦଳ ଆଜି ମହାପ୍ରଭୁଙ୍କ ନିକଟରେ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପୂର୍ବରୁ ସେବାୟତମାନେ ମଧ୍ୟ ଭାରତୀୟ ଦଳର ବିଜୟ କାମନା କରି ଯେଭଳି ଭାବେ ଦୀପଦାନ କରିଥିଲେ ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ କଳିଙ୍ଗ ଟିଭି ସ୍କ୍ରିନ୍ ଏକ୍ସକ୍ଲୁସିଭ ଚିତ୍ର ଆମେ କହିପାରିବା ଏବଂ ଫାଷ୍ଟ ଭିଜୁଆଲ ମଧ୍ୟ କହିପାରିବା। ଇଏ ସିଧା ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସେ ସିଧାସଳଖ ଶ୍ରୀମନ୍ଦିରକୁ ବର୍ତ୍ତମାନ ଗସ୍ତ କରୁଛନ୍ତି ଏବଂ ବିଶେଷ କରି
ଦେଖିବାକୁ ପାଉଛୁ ପିଣ୍ଟୁ ଯେ ସୂର୍ଯ୍ୟକୁମାରଙ୍କ ସହିତ ଜଣେ ମହିଳା ମଧ୍ୟ ରହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ସୂର୍ଯ୍ୟକାନ୍ତ ଯାଦବଙ୍କ ସହିତ ରହିଛନ୍ତି ତାଙ୍କ ଧର୍ମ ପତ୍ନୀ ରହିଛନ୍ତି ଏବଂ ବିଶେଷ କରି ଅନେକ ଅଫିସିଆଲ ମଧ୍ୟ ଆସିଛନ୍ତି ଏବଂ ଏ ସମସ୍ତ ଚିତ୍ର ଆମେ ତାଜା ଚିତ୍ର ଦେଖାଉଛୁ ଏବଂ ସୂର୍ଯ୍ୟ ଯାଦବଙ୍କର ଧର୍ମ ପତ୍ନୀଙ୍କ ସହିତ ସେ ଆସିଛନ୍ତି ଶ୍ରୀମନ୍ଦିର ଏବଂ ପ୍ରଥମ ଟି20 ମ୍ୟାଚ୍ ଆଜି ରହିଛି ଏବଂ ଏ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କୁ ନିକଟରୁ ଦେଖି ବେଶ ଉତ୍ସାହିତ ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯାହାକି ଶ୍ରୀମନ୍ଦିର ଭିତରକୁ ନିଆଯାଉଛି ଏବଂ ଇଏ ସିଧାସଳଖ ଦେଖିବେ, ପାଦ ଧୋଇବା ପାଇଁ ବର୍ତ୍ତମାନ ସେ ଯାଉଛନ୍ତି ଏବଂ ଇଏ ତାଜା ଚିତ୍ର ଆମେ ଦେଖାଉଛୁ କଳିଙ୍ଗ ଟିଭି ଦ୍ୱାରା। ବିଶେଷ କରି ସମସ୍ତ ପ୍ଲେୟାର ମାନେ, ଅର୍ଥାତ୍ ଯେଉଁ ସବୁ ପ୍ଲେୟାର ମାନେ ଆସିଛନ୍ତି, ନିଶ୍ଚୟ ସମସ୍ତଙ୍କୁ ଦେଖିବା ପାଇଁ ଯେଉଁ ସବୁ ଭିଡ଼ ଜମିଛି, ଏ ଭିଡ଼ ଯେଉଁ ରହିଛନ୍ତି ସାଧାରଣ ଲୋକମାନେ ତାଙ୍କୁ ଦେଖି ବେଶ ଉତ୍ସାହିତ ଅଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପ୍ରଥମେ ହାତ ଧୋଇବି ଏବଂ ପାଦ ଧୋଇବା ପାଇଁ ଆସି ପହଞ୍ଚିଛନ୍ତି ଖେଳାଳିମାନେ ଏବଂ ବିଶେଷ କରି ଇଏ ତାଜା ଚିତ୍ର
ପୁରା ସ୍ୱତନ୍ତ୍ର ଏସ୍କର୍ଟ କରିକି ନିଆଯାଉଛି, ବଡିଗାର୍ଡସ ରହିଛନ୍ତି ଏବଂ ଚାରିପଟେ ପୋଲିସର ଛାଉଣି ବର୍ତ୍ତମାନ ସମୟ ରହିଛି, କାହିଁକିନା ଭିଡ଼ ମଧ୍ୟ ରହିଛି, ଯୋଉ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କ ଗହଳି ରହିଛି ଏବଂ ସେମାନଙ୍କର ମଧ୍ୟ ଇଚ୍ଛା ରହିଛି ଯେ ତାଙ୍କୁ ଟିକେ ଦେଖିବା ପାଇଁ ଏବଂ ଯୋଉଥିପାଇଁ କି ପୁରା ସୁରକ୍ଷା ବଳୟ ଭିତରେ ଏସ୍କର୍ଟ କରିକି ସେମାନଙ୍କୁ ନିଆଯାଉଛି।
ନିଶ୍ଚିତ ପକ୍ଷେ, କାହିଁକିନା କଡ଼ା ସୁରକ୍ଷା ବଳୟ ରହିଛି ଏବଂ ଶ୍ରୀମନ୍ଦିରରେ ବର୍ତ୍ତମାନ ମଧ୍ୟ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତେ ଯେଉଁ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ ଅତି ଉତ୍କଣ୍ଠାର ସହିତ ପ୍ଲେୟାର ମାନଙ୍କୁ ପାଖରୁ ଦେଖି ବେଶ ଖୁସି ହେଉଛନ୍ତି ଏବଂ ସମସ୍ତେ ଯୋଉ ଦର୍ଶନ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ବିଶେଷ କରି ଯଦି ଆମେ ଦେଖିବା, ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଆଜିର ମ୍ୟାଚ୍ ପୂର୍ବରୁ ଇଏ ହେଉଛି ମହାପ୍ରଭୁଙ୍କ ଶରଣରେ ପଶୁଛନ୍ତି ଭାରତୀୟ ଖେଳାଳି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି କିଭଳି ଭାବେ ଆଜିର ମ୍ୟାଚ୍ ଭାରତ ହାତେଇବ। କେବଳ ଆଜିର ମ୍ୟାଚ୍ ନୁହେଁ, ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ କିଭଳି ଭାବେ ଜିତିବ ଏନେଇ ମଧ୍ୟ ପ୍ରାର୍ଥନା କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, କୋଚ୍ ଏବଂ ପ୍ଲେୟାର୍ସ ସମସ୍ତେ ଆଜି ମହାପ୍ରଭୁଙ୍କ ଶରଣରେ ଏବଂ ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇ ଆଜିର ମ୍ୟାଚ୍ ଆରମ୍ଭ ହେବ। ଆଜିର ଦମଦାର ମ୍ୟାଚ୍ ରହିଛି ଭାରତ ଦକ୍ଷିଣ ଆଫ୍ରିକା ଏବଂ ଏହି ମ୍ୟାଚ୍କୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାରତ ବିଜୟ ଲାଭ କରିବ ସେ ଦିଗରେ ଆଜି ପ୍ରାର୍ଥନା କରିବେ ଖେଳାଳି। ଏବଂ ସୂର୍ଯ୍ୟ ଯାଦବ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ରହିଛନ୍ତି ଏବଂ ଯଦି ଆମେ ଦେଖିବା ଗୌତମ ଗମ୍ଭୀର ରହିଛନ୍ତି, ତିଲକ ବର୍ମା ରହିଛନ୍ତି ଏବଂ ଏଇ ଯେଉଁ ସମସ୍ତ ଯେଉଁ ଖେଳାଳିମାନେ ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ଯାହାକି ଖେଳାଳିମାନେ ଆଜି ମ୍ୟାଚ୍ରେ ଯୋଗ ଦେବେ। ଏବଂ ବିଶେଷ କରି ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି।